ନମସ୍କାର, ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବୁଲଡୋଜର ବାବାଙ୍କ କଥା ଶୁଣିଥିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାଫିଆମାନଙ୍କ ବିରୁଦ୍ଧରେ ତାଙ୍କର ଆକ୍ସନ ଯୋଗୁଁ ଲୋକେ ତାଙ୍କୁ ଏଭଳି ନାଁ ଦେଇଥିଲେ। ଆଜି ଆମେ ଆମ୍ନା ସାମ୍ନା ହେବା ବୁଲଡୋଜର ବାବୁଙ୍କ ସହିତ। ସିଏ ମଧ୍ୟ ମାଫିଆମାନଙ୍କ ବିରୁଦ୍ଧରେ ତାଙ୍କର ଆକ୍ସନକୁ ନେଇକି ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ କଥା। ଆସନ୍ତୁ ତାଙ୍କ ସହିତ ଆମ୍ନା ସାମ୍ନା ହେବା ଏବଂ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୁଲଡୋଜର ବାବୁ ଆପଣଙ୍କୁ ମୁଁ କହିଲି, ଟାଇଟଲଟା ଠିକ୍ ରହୁଛି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମର କାମ ହେଲା ଯଦି କିଛି ଇଲିଗାଲ ଆକ୍ଟିଭିଟିଜ ହେଉଛି ଜିଲ୍ଲାରେ, ତ ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତ ଆପଣ ଯୋଉ ଗୋଟେ ଏଡଜେକ୍ଟିଭ ଦେଲେ, ମୁଁ ଭାବୁଛି ଆମର ଯୋଉ ବାଂଲାଦେଶୀ ମାନେ ଅନୁପ୍ରବେଶକାରୀ ଯେଉଁମାନେ ଥିଲେ, ସେମାନେ ଦେଖନ୍ତୁ, ସେମାନେ ବାଂଲାଦେଶୀ ଇମିଗ୍ରେଣ୍ଟସ୍, ତାଙ୍କର ଇଲିଗାଲ ଇମିଗ୍ରେଣ୍ଟ, ଲିଗାଲ ଇମିଗ୍ରେଣ୍ଟ ନୁହେଁ। ତାଙ୍କର କିଛି ପେପର ୱାର୍କ ନଥିଲା। ସେମାନେ ଆସିକି ଆମ ଜମି ଉପରେ ବସିଥିଲେ। ଆମ ଜମି ଉପରେ ବସିକି ଦୀର୍ଘ ଦିନ ଆମ ରିସୋର୍ସେସକୁ ୟୁଜ୍ କରିଥିଲେ। ତାପରେ ଆଉ କ'ଣ ଆକ୍ଟିଭିଟିଜ ବି ସେମାନେ କରିପାରିଥାନ୍ତୁ, ତ ସସ୍ପିସନ ଅଛି। ତ ଆମେ ଗୋଟେ ତାଙ୍କୁ ନୋଟିସ୍ କଲୁ। ନୋଟିସ୍ କଲା ପରେ ତାଙ୍କୁ ସବୁ ପ୍ରୋସିଡିୟର ଫଲୋ କରିକି ଇଲେକ୍ଟ୍ରିସିଟି କଟ୍ କଲୁ, ଫାୟାର ବ୍ରିଗେଡର ଗାଡ଼ି ରଖିଲୁ, ଆମ୍ବୁଲାନ୍ସ ରଖିଲୁ, ସବୁ ପ୍ରକାର ପୋଲିସ ଆରେଞ୍ଜମେଣ୍ଟ କଲୁ, ମ୍ୟାଜିଷ୍ଟ୍ରେଟ୍ ଆରେଞ୍ଜମେଣ୍ଟ କଲୁ। ସବୁ କଲା ପରେ ତାଙ୍କୁ ଆମେ ସେଠୁ ଉଚ୍ଛେଦ କଲୁ। ସିମିଲାରଲି ଆପଣ ଯଦି ଦେଖିବେ, ଆମର ଇଟା ଭାଟି, ବେଆଇନ ଇଟା ଭାଟି, ସେମାନେ ତିନି ଚାରି ପ୍ରକାର ଭାଇଲେସନ କରୁଛନ୍ତି। ଫାର୍ଷ୍ଟ ଭାଇଲେସନ ହେଲା, ସେମାନେ ସରକାରୀ ଜାଗା ଗୁଡ଼ାକୁ ଦୀର୍ଘ ବର୍ଷ ହେଲାଣି, 30-40 ବର୍ଷ ହେଲାଣି ଏନକ୍ରୋଚ କରିକି ଭାଇ ବଡ଼ ବଡ଼ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ାକୁ ନେଇଯାଇଛନ୍ତି। ସେଭଳିଆ ସେମାନେ କ'ଣ କରୁଛନ୍ତି, ଯୋଉ ଅର୍ଥ, ଯୋଉ ସଏଲ, ତାକୁ ଉଠେଇକି ଆଣୁଛନ୍ତି, ଯାହାଫଳରେ କ'ଣ ହେଉଛି, ନଦୀ କୂଳ ବି ଡ୍ୟାମେଜ ହେଉଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଲସ୍ ହେଉଛି। ସେଇଟା ହେଲା ସାଇରାତ, ସଏଲଟା ବି ଗୋଟେ ସାଇରାତ ସୋର୍ସ, ତ ତାର ରେଭିନ୍ୟୁ ଲସ୍ ହେଉଛି। ଥର୍ଡ କ'ଣ ହେଉଛି, ଯୋଉ ଇଟା ଭାଟି ସେମାନେ କରୁଛନ୍ତି, ତାର କିଛି ଏନଭାୟରମେଣ୍ଟ କ୍ଲିୟରେନ୍ସ ନାହିଁ ଅବଭିୟସଲି, କାହିଁକି ସେଟା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ତ ଏନଭାୟରମେଣ୍ଟ କ୍ଲିୟରେନ୍ସ ରହିପାରିବନି। ତା ଫଳରେ କ'ଣ ହେଉଛି, ସେ ପଲ୍ୟୁସନ କରୁଛନ୍ତି, ଯାହାଫଳରେ ଏୟାର ପଲ୍ୟୁସନ ହେଉଛି ଆଉ ଲୋକମାନଙ୍କର ବିଭିନ୍ନ ନିଶ୍ୱାସ ନେବାର ବି ଅସୁବିଧା ହେଉଛି। ତାପରେ ଯୋଉ ଲେବର ସେମାନେ ରଖୁଛନ୍ତି, ସେମାନେ ମେନଲି ଛତିଶଗଡ଼ କିମ୍ବା ଓଡ଼ିଶାର ବି କୋରାପୁଟ, କଳାହାଣ୍ଡି ଏସବୁ ଜିଲ୍ଲାରୁ ଆଣୁଛନ୍ତି ଲେବର। ତାକୁ ମିନିମମ୍ ୱେଜେସ୍ ବି ଦଉନାହାନ୍ତି, ତାଙ୍କୁ ଗୋଟେ ଏକ୍ସପ୍ଲୋଇଟେଟିଭ କଣ୍ଡିସନରେ ରଖୁଛନ୍ତି, ଶୋଷଣ କରୁଛନ୍ତି। ତ ସବୁ ପ୍ରକାର ଦେଖନ୍ତୁ, labour law violation, land law violation, ସାଇରାତର violation, pollution violation ସବୁ କରୁଛନ୍ତି। ଆମେ ତାଙ୍କୁ ନୋଟିସ୍ କରିଲୁ। ନୋଟିସ୍ କରିକି ତାଙ୍କୁ କହିଲୁ କି ଆପଣଙ୍କର କ'ଣ କାଗଜ ଅଛି, ଆମକୁ ଦେଖାନ୍ତୁ। ଯେତେବେଳେ ସେମାନେ ଦେଖେଇ ପାରିଲେ ନାହିଁ, ଆମେ ଏଗେନ୍ ଆଇନଗତ କାର୍ଯ୍ୟାନୁଷ୍ଠାନ କଲୁ। ତ ଆମର ଡ୍ୟୁ ପ୍ରୋସେସ ଆମେ ସବୁ ଫଲୋ କରୁଛୁ। ତ ଡ୍ୟୁ ପ୍ରୋସେସକୁ ନେଇକି ତାପରେ bulldozer action, without due process bulldozer ଚାଲୁନି।
ବେଆଇନ ଇଟା ଭାଟି ହେଲା ବା ବାଂଲାଦେଶୀ ଯୋଉ ଅନୁପ୍ରବେଶକାରୀ, କେତେ ବର୍ଷ ହେଲା ଏଇଭଳି ଭାବରେ ବେଆଇନ ଭାବରେ ଥିଲେ?
ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ଦୀର୍ଘ ବର୍ଷର ସବୁ ମାନେ ରହିଛନ୍ତି। ଆମେ ଜାଣିଛୁ କି ମୁଁ ନିଜେ ଜଣେ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗ କରେ। ତ ଆମେ ଉପକୂଳ ଓଡ଼ିଶାରେ ଆମେ ଜନ୍ମ ହେଇଛୁ, ଆମେ ଜାଣିଛୁ, ଆମେ ଛୋଟବେଳୁ ଶୁଣିକି ଆସୁଛୁ କି ଭଦ୍ରକ ଏରିଆ ହଉ, କେନ୍ଦ୍ରାପଡ଼ା ଏରିଆ ହଉ, ଜଗତସିଂହପୁର ଏରିଆ ହଉ, କିଛି ମାତ୍ରାରେ ପୁରୀ ଏରିଆରେ ହଉ, ଏଇଗୁଡ଼ାରେ ଦୀର୍ଘ ସମୟରୁ, ଦୀର୍ଘ ବର୍ଷରୁ ବାଂଲାଦେଶୀ ମାନେ ଇଲିଗାଲି ଇମିଗ୍ରେଣ୍ଟ ହେଇକି ଆସିଛନ୍ତି। ତ ଯେତେବେଳେ ଆମେ ଜିଲ୍ଲାରେ ଆସିଲୁ, ଆମେ ବି ପତା କରିବା ଚେଷ୍ଟା କଲୁ କୋଉ କୋଉ ପକେଟ୍ସରେ ଅଛି। ତ ଫାର୍ଷ୍ଟ ଷ୍ଟେଜ ଯେତେବେଳେ ଆମେ ଆଇଡେଣ୍ଟିଫାଇ କଲୁ, ତ କିଛି କେସେସ୍ ବିଭିନ୍ନ ଅନରେବଲ ହାଇକୋର୍ଟସ ଆଣ୍ଡ ଅଲଗା ଜାଗାରେ ବି ଫାଇଲ୍ ହେଲା ଆମ ଏଗେନଷ୍ଟରେ। ତାପରେ ଆମେ ଷ୍ଟ୍ରାଟେଜି ଚେଞ୍ଜ କଲୁ। ଆମେ ଷ୍ଟ୍ରାଟେଜି ଚେଞ୍ଜ କରିକି ତାକୁ କେମିତି ଆହୁରି ପେପର ୱାର୍କକୁ ଆମେ ଷ୍ଟ୍ରଙ୍ଗ କରିପାରିବୁ। ଏବେ ଯୋଉ ଆମେ 21 ଇଲିଗାଲ ବାଂଲାଦେଶୀଙ୍କୁ ବାଂଲାଦେଶକୁ ପଠେଇଲୁ ଆମ ଜିଲ୍ଲାରୁ ବାହାର କରିକି, ଆମ ଖାଲି ଜିଲ୍ଲାରୁ ନାହିଁ, ସେମାନେ ଆମ ଦେଶର ବି ନାହାନ୍ତି ଆଜିକା ଦିନରେ। ସେମାନେ ବାଂଲାଦେଶକୁ ତାଙ୍କୁ ଡିପୋର୍ଟ କରିଦିଆଯାଇଛି।
Deport କରିଦିଆଗଲା।
ସେଟା ଆମେ ଏଥିପାଇଁ କରିପାରିଲୁ, ତାଙ୍କର ଆମେ ବହୁତ ଭଲ ପେପର ୱାର୍କ ତିଆରି କଲୁ। ଯଦି ଆମେ ପେପର ୱାର୍କ ଭଲସେ ନ କରିଥାନ୍ତୁ, ଆମେ ଏଇଠୁ ଉଚ୍ଛେଦ କରିଦେଇଥାନ୍ତୁ, ପୁଣି ସେମାନେ ଆସିକି ଆମ ପାଖକୁ ଆସିଯାଇଥାନ୍ତେ। ତ ଏବେ ଆମେ କ'ଣ କରୁଛୁ, ଆମେ ଗୋଟେ ଷ୍ଟ୍ରାଟେଜି ନେଇଛୁ ଆଉ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ଗୁଡା ଅଛି, ତାକୁ ଭଲସେ ଆମେ ଫଲୋ କରୁଛୁ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆସନ୍ତା କିଛି ଦିନ ଭିତରେ ବି ଏମିତି ପ୍ରୋସିଡିୟର ଫଲୋ କଲେ ଟିକେ ଡିଲେ ହବ, କିନ୍ତୁ ଯାହାଙ୍କୁ ଆମେ ଚିହ୍ନିତ କରିବା, ସେମାନେ ଜେନୁଇନ ବାଂଲାଦେଶୀ ହେଇଥିବେ ଆଉ ତାଙ୍କୁ ନିଶ୍ଚିତ ଭାବରେ ଆମ ଜିଲ୍ଲାରୁ, ଆମ ରାଜ୍ୟରୁ ଆମେ ବାହାର କରିପାରିବା।
ଗୋଟେ କଥା କୁହନ୍ତୁ, ପ୍ରକୃତରେ ସିକନ୍ଦର ଯେ କି ବାଂଲାଦେଶୀ, ଯିଏ ଅନ୍ୟମାନଙ୍କୁ ଆଣିକି ଏଠି ଚଲେଇଥିଲା, ତ ଏଇଭଳିଆ ସିକନ୍ଦର କ'ଣ ଗୋଟିଏ ନା ଆହୁରି ବି ଅଛନ୍ତି ଏବେ ବି ଜିଲ୍ଲାରେ?
ନିଶ୍ଚିତ ଥିବେ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ପାରାଦୀପ ଅଞ୍ଚଳରେ ବି, ଏଇଟା ତ ଆପଣ ଏଇଟା ଜଗତସିଂହପୁର ଅଞ୍ଚଳ ତାରାପୁରର କଥା, ଯୋଉ ସିକନ୍ଦର ଜଣେ ଥିଲେ, ସେଭଳିଆ ଆମେ ଯେତେବେଳେ ଦେଖିଲୁ ପାରାଦୀପ ଅଞ୍ଚଳରେ ବି କୋଉମାନେ ଆସୁଛନ୍ତି। ଆଚ୍ଛା, ଏଇଟାରେ ଯୋଉମାନେ ଆସୁଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆଉ ଗୋଟା ବହୁତ ମାନେ ଆମକୁ ମାନେ ବହୁତ ମାନେ ଆମକୁ ଗୋଟେ ପ୍ରକାର ଡେଞ୍ଜର ବି ଅଛି। ଯୋଉମାନେ ଆସିଛନ୍ତି, ସେମାନେ ବାଂଲାଦେଶୀ ମୁସଲିମ, କିନ୍ତୁ ତାଙ୍କର ସେ ନାଁ ଚେଞ୍ଜ କରିଦଉଛନ୍ତି। ନାଁ ଚେଞ୍ଜ କରିକି ନିଜର ଟାଇଟେଲ, ସରନେମ ସବୁ ଚେଞ୍ଜ କରିକି ହିନ୍ଦୁ ସରନେମ ବା ଏସବୁ ସେମାନେ ରଖୁଛନ୍ତି। ଏଇ ଫଳରେ କଣ ହଉଛି, ଧୀରେ ଧୀରେ 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ସେମାନେ ପୁରା ଡିସଗାଇଜରେ ଗୋଟେ ମାନେ ହିନ୍ଦୁ ସୋସାଇଟି ସହିତ ମିଶି ଯାଇଛନ୍ତି। ଆଉ ସରନେମ ବି ସବୁ ସେମିତି ରଖିଛନ୍ତି। ତାପରେ ହିନ୍ଦୁ ସୋସାଇଟି ଭିତରେ ମ୍ୟାରେଜ କରୁଛନ୍ତି। ଯେମିତି ଆମେ ଜାଣିଛୁ, କିଛି ଟ୍ରାଇବାଲ ଏରିଆଜରେ, ସେ ସୁନ୍ଦରଗଡ଼ ହଉ କିମ୍ବା କେଉଁଝର ହଉ, ଦକ୍ଷିଣାଞ୍ଚଳ, ମାନେ ଦକ୍ଷିଣ ଓଡ଼ିଶାରେ ବି ହେଇଥିବ, ସେମାନେ ମୁସଲିମ, ବାଂଲାଦେଶୀ ମୁସଲିମ ମାନେ ଆସିକି ଟ୍ରାଇବାଲ ଫ୍ୟାମିଲିଜରେ ଇଣ୍ଟରମ୍ୟାରେଜ କରୁଛନ୍ତି। ଯାହା ଫଳରେ କଣ ହଉଛି, ଗୋଟେ କଲଚରର ବି ପ୍ରୋବ୍ଲେମ ସୃଷ୍ଟି ହଉଛି ଆମ ସଂସ୍କୃତିରେ। ଆଉ ସେକେଣ୍ଡ ହେଲା କି ଯୋଉ ଟ୍ରାଇବାଲ ଏରିଆରେ ଯୋଉ ଲ୍ୟାଣ୍ଡ ରାଇଟ୍ସ ଅଛି, ସେଟା ବି ମାନେ କାହିଁକି ଆମେ ଜାଣିଛୁ କି ଟ୍ରାଇବାଲ ଏରିଆରେ ଓନ୍ଲି ଟ୍ରାଇବାଲ ର ଲ୍ୟାଣ୍ଡ ସେମାନେ ଟ୍ରାଇବାଲ ହିଁ କିଣିପାରିବେ ବା ବିକ୍ରି କରିପାରିବେ, ଟ୍ରାନ୍ସଫର କରିପାରିବେ। କିନ୍ତୁ ଏଇଠି ସେମାନେ ଯଦି ଏମିତି କରିକି କରୁଛନ୍ତି, ତାହେଲେ ସେଇ ସମସ୍ୟା ବି ହଉଛି। କୋଷ୍ଟାଲ ଏରିଆରେ କଣ ଆମର ସମସ୍ୟା ହଉଛି? କୋଷ୍ଟାଲ ଏରିଆରେ ଆମର ଲ୍ୟାଣ୍ଡର ସ୍କାର୍ସିଟି ହଉଛି। ଜଗତସିଂହପୁର ଟୋଟାଲ ଡିଷ୍ଟ୍ରିକ୍ଟର ଏରିଆ ହେଲା 1750 ସ୍କୋୟାର କିଲୋମିଟର। ତା ଭିତରେ ଯଦି ମାନେ ସବୁଠୁ ମାନେ ଏରିଆ ୱାଇଜ ସବୁଠୁ ଛୋଟ, କିନ୍ତୁ ଡେନ୍ସ, ବହୁତ ଡେନ୍ସ ପପୁଲେସନ।
ବହୁତ, ଆଜ୍ଞା।
ସେଇଠି ଯଦି ସେମାନେ ଆସିକି ଆମର ମାନେ ଫର୍ଟାଇଲ ଲ୍ୟାଣ୍ଡ ଗୁଡାକୁ ସବୁ ମାଡ଼ିକି ବସିବେ, ତାହେଲେ ଆମର ରିସୋର୍ସେସ୍ କ୍ରଞ୍ଚ ହବ, ଆମ ଲୋକମାନେ ଚାଷ କରିପାରିବେନି ବା ଆମ ରିସୋର୍ସକୁ ସେମାନେ ନେଇଯିବେ। ତ ଯାହା ଫଳରେ ନିଶ୍ଚିତ ଭାବରେ ଆମକୁ ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ତାଙ୍କର ଦେଶକୁ ପଠେଇବାର ଅଛି। ଆମ ଦେଶର ଲୋକ ଆମର ନ୍ୟାଚୁରାଲ ରିସୋର୍ସେସ୍ ୟୁଜ କରିବାର ଅଛି। ତ ସେଟା କି ନିଶ୍ଚିତ ଭାବରେ ଆମର ପ୍ରୟାସ ରହିଛି।
ସେମାନେ ଆସୁଛନ୍ତି ବାଂଲାଦେଶ ମୁସଲିମ ମାନେ, ସେମାନେ ହିନ୍ଦୁ ନାଁକୁ କନଭର୍ଟ ହେଇଯାଉଛନ୍ତି, କିନ୍ତୁ ତାଙ୍କୁ ବାକି ତାଙ୍କର ଭୋଟର I card ହେଇଯାଉଛି, ତାଙ୍କର ଆଧାର କାର୍ଡ ବନିଯାଉଛି, ରାସନ କାର୍ଡ ବନିଯାଉଛି। ଏସବୁ ସେମାନେ ଯୋଉ ସରକାରୀ ଯୋଉଟାକି ପ୍ରମାଣପତ୍ର ସେମାନେ ହାସଲ କରିନେଉଛନ୍ତି। ଏଇଟା କେମିତି ପସିବଲ ହଉଛି?
ଏଇଟା ଏମିତି ପସିବଲ ହଉଛି କି ଦୀର୍ଘ ଦିନରେ ଯୋଉମାନେ ସବୁ ଥିଲେ, ଦୀର୍ଘ ଦିନରେ ତଳ ସ୍ତରରେ ବା ଯୋଉ ବି ସ୍ତରରେ କିଛି ପ୍ରଶାସନିକ ଅଧିକାରୀ ଯୋଉମାନେ ଥିଲେ, ସେମାନେ ସେତିକି ନା ତ ଧ୍ୟାନ ଦେଇନଥିବେ ବା ସେମାନଙ୍କ ଉପରେ ଆମର ସସ୍ପିସନ ମଧ୍ୟ ରହୁଛି କି ମାନେ କିଛି ଇଣ୍ଟିଗ୍ରିଟି ଇସ୍ୟୁଜ ରହିପାରେ। ଏଥର ସେଥିପାଇଁ କଣ କରୁଛନ୍ତି, Honourable Election Commission of India, ସିଏ ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରୁଛନ୍ତି, ଯୋଉଟା ଆପଣ ଜାଣନ୍ତି ପ୍ରଥମ ଫେଜରେ ବିହାରରେ ହେଲା, ଏବେ 12ଟି ଷ୍ଟେଟରେ ଚାଲିଛି, ନେକ୍ସଟ ଫେଜରେ ଓଡ଼ିଶାରେ ବି ହବାର ଅଛି। ତ ଆମ ପାଖରେ ସବୁ ପ୍ରକାର ଏବେ ଗାଇଡଲାଇନ୍ସ ଆସୁଛି, କିନ୍ତୁ ନୋଟିଫିକେସନ ହେଇନାହିଁ। ଯେତେବେଳେ ଦେଖିବେ ଓଡ଼ିଶାରେ ବି ଯେତେବେଳେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହବ, ଏଇମାନେ ସମସ୍ତେ ଆଇଡେଣ୍ଟିଫାଇ ହେଇଯିବେ। ଏବେ ତ ଆମେ ଆଇଡେଣ୍ଟିଫାଇ କରୁଛୁ, କିନ୍ତୁ ଆପଣ ଜାଣିଛନ୍ତି ଆଧାର କାର୍ଡ ସେଟା ଗୋଟେ ଇଏ ନାହିଁ। ଆପଣଙ୍କର ତିନିଟା କଟ୍ ଅଫ୍ ଡେଟ୍ ଅଛି। 1987 ପୂର୍ବରୁ ଇଣ୍ଡିଆରେ କିଏ ଜନ୍ମ ହେଇଛି, 87 ରୁ 2004 ଭିତରେ କିଏ ଜନ୍ମ ହେଇଛି, ଆଉ 2004 ପରେ କିଏ ଜନ୍ମ ହେଇଛି। ଏଇ ତିନିଟା ଯୋଉ ଏଜ ଗ୍ରୁପ ମୁଁ କହେ, ମାନେ ଇଏ କହିଲି, 87 ପୂର୍ବରୁ ଯୋଉମାନେ ଜନ୍ମ ହେଇଛନ୍ତି ତାଙ୍କର ସେ ବର୍ଥ ସାର୍ଟିଫିକେଟ ସବୁ ଦେବେ। 87 ରୁ 2004 ଭିତରେ ଯିଏ ଅଛନ୍ତି ତାଙ୍କର ସେ ନିଜେ ବି ବର୍ଥ ସାର୍ଟିଫିକେଟ ଦେବେ, ତାଙ୍କର ଜଣଙ୍କର ପ୍ୟାରେଣ୍ଟସ ବର୍ଥ ସାର୍ଟିଫିକେଟ ଦେବେ। ଆଉ 2004 ପରେ ଯିଏ ଜନ୍ମ ହେଇଛନ୍ତି ସେ ନିଜର ବର୍ଥ ସାର୍ଟିଫିକେଟ ଆଉ ଦିଟା ପ୍ୟାରେଣ୍ଟସ ବର୍ଥ ସାର୍ଟିଫିକେଟ ଦେବେ। ମାନେ ସେ ନିଜେ ଇଣ୍ଡିଆରେ ଜନ୍ମ ହେବାର ଥିବ ଆଉ ତାଙ୍କ ଦି ଜଣ ପ୍ୟାରେଣ୍ଟସ ବି ଇଣ୍ଡିଆରେ ଜନ୍ମ ହେବାର ଥିବେ। ସେଇଟା ଯଦି ଆପଣ କ୍ରାଇଟେରିଆ ଲଗେଇବେ, ଆପଣ ଦେଖିବେ ବହୁତ ଲୋକ ଯୋଉମାନେ ଦୀର୍ଘ ବର୍ଷ ହେଲା ଇଣ୍ଡିଆ ଆସିକି ବସୁଛନ୍ତି, ସେମାନେ ସେଇ ଜିନିଷ ଦେଇପାରିବେ ନାହିଁ। ଯେତେବେଳେ ସେଇ ଜିନିଷ ସେମାନେ ଦେଇପାରିବେନି, ଭୋଟର ତାଲିକାରୁ ବାଦ ହେବେ। ଯେତେବେଳେ ଭୋଟର ତାଲିକାରୁ ବାଦ ହେବେ, ଧୀରେ ଧୀରେ ସେମାନେ ବାକି ଫେସିଲିଟିଜ ବି ତାଙ୍କୁ ଆମେ କର୍ଟେଲ କରିପାରିବା ଆଉ ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କ ଦେଶକୁ ପଠେଇ ପାରିବା।
ଯେଉଁମାନେ ଆସୁଛନ୍ତି ଅନୁପ୍ରବେଶକାରୀ ବାଂଲାଦେଶରୁ, ତାଙ୍କର ରୁଟ୍ଟା କୋଉ ବାଟେ ଥାଏ? ସମୁଦ୍ର ପଥରେ ଆସନ୍ତି ନା ୱେଷ୍ଟବେଙ୍ଗଲ, କୋଉଠୁ କୋଉ ରୁଟ୍ ଦେଇକି ସେମାନେ ଆସନ୍ତି ଓଡ଼ିଶାକୁ?
ଯେତେ ଆମ ଜିଲ୍ଲାରେ ଯୋଉଗୁଡାକ ଆମେ ଏବେ ଇନଭେଷ୍ଟିଗେସନ କଲୁ, ଆମେ ଜାଣିଲୁ ତାଙ୍କର ସେମାନେ ସବୁ ଲ୍ୟାଣ୍ଡ ରୁଟ୍ରେ ଆସୁଛନ୍ତି। ଆମ ହୁଏତ କେହି ମାନେ ସମୁଦ୍ର ରୁଟ୍ରେ ବି ଆସିପାରିଥାନ୍ତି, କିନ୍ତୁ ଆମେ ଯେତିକି ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଆମ ଟାଇମ ଭିତରେ କଲୁ, ସମସ୍ତେ ଲ୍ୟାଣ୍ଡ ରୁଟ୍ରେ ଆସୁଛନ୍ତି। ଫାର୍ଷ୍ଟ ସେମାନେ ଇଦର 24 ପରଗନା, ଯୋଉଟା ମାନେ ୱେଷ୍ଟବେଙ୍ଗଲ ଗୋଟେ ଡିଷ୍ଟ୍ରିକ୍ଟ, ନଦିଆ, ମୁର୍ଶିଦାବାଦ, ମାଲଦା, ଦିନାଜପୁର, ଏଇ ଚାରି ପାଞ୍ଚଟା ଯୋଉଟା ବାଂଲାଦେଶ ସହିତ ଯୋଉ ଜିଲ୍ଲା ଗୁଡା ଲାଗିଛି, ସେମାନେ ତାଙ୍କର ଦେଶରୁ ଏଇ ଜିଲ୍ଲା ଗୁଡାରେ ପ୍ରବେଶ କରନ୍ତି। ଏଇ ଜିଲ୍ଲା ଗୁଡା ପ୍ରବେଶ କରିକି ଆସିକି କଲିକତା ବା ତାଙ୍କ ପାଖାପାଖି ଏରିଆ ହାଉଡ଼ାରେ ସେମାନେ ଗୋଟେ ଜାଗାରେ ରୁହନ୍ତି। ତାପରେ ବିଭିନ୍ନ ବିଭିନ୍ନ ଜାଗାକୁ ଯାଆନ୍ତି। କୋଉଠି ପାରାଦୀପ ଆସିବେ ବା ମାର୍ଶାଘାଇ ଯିବେ ବା ଭଦ୍ରକ ଯିବେ ବା ଅଲଗା କୋଉ ରାଜ୍ୟ, ବିହାର ପଶିବେ ବା ଯୋଉଠି ବି ପଶିବେ। ତ ସେମାନେ ଫାର୍ଷ୍ଟ ଏଇ ରୁଟରେ ଆସିକି ବସନ୍ତି। ସମୁଦ୍ର ରୁଟରେ ବି ଅଲଗା କୋଉ ରାଜ୍ୟକୁ ଯାଇପାରନ୍ତି, ସେଟା ମୋର ଇନଫର୍ମେସନ ନାହିଁ, ବଟ୍ ମୁଁ ଯେତିକି ଜାଣିଛି, this is the route, ସେମାନେ ସେଟାକୁ ଫଲୋ କରନ୍ତି।
ଆପଣ ଯେତେବେଳେ ଚଢ଼ଉ କରିଥିଲେ, ଗୋଟେ ମଦ୍ରାସା ସେଠି ଇଲିଗାଲି ଚାଲୁଥିବା ନଜର ଆସିଥିଲା। କିଛି ବାହାର ରାଜ୍ୟରୁ ବି ସେଠି ପିଲାଙ୍କୁ ଅଣାଯାଉଥିଲା, ଟ୍ରେନ୍ କରାଯାଉଥିଲା।
ତ ସେଭଳି ଇଲିଗାଲ ମଦ୍ରାସା ଆଉ ବି ଚାଲିଥାଇପାରେ ଜଗତସିଂହପୁରରେ, ସେମିତି କିଛି ଅଛି?
ମୋର ନିଶ୍ଚିତ ଭାବରେ ମୋର ସସ୍ପିସନ ଅଛି କି ଆହୁରି ସେମିତି ଚାଲିଥାଇପାରେ। ଆଉ ସେଥିପାଇଁ କ'ଣ ହେଇଛି, ଜଗତସିଂହପୁରରେ ଟୋଟାଲ ଲିଗାଲ ମଦ୍ରାସାସ କେତେ ଅଛି ତାର ଆମେ ଲିଷ୍ଟ ବନେଇଛୁ। ତାର ଅଲରେଡି ତାର ଗାଇଡଲାଇନ୍ସ ହିସାବରେ ସେମାନେ କାମ କରୁଛନ୍ତି। ତା ବାଦ ଯାହାଙ୍କ ପାଖରେ ବି ପେପର ନାହିଁ, ସେମାନେ ସବୁ ଇଲିଗାଲ। ତ ସେଥିପାଇଁ ଏବେ ପୁଲିସ ପ୍ରଶାସନ ଆଉ ଆମର ମିଳିତ ଭାବରେ ଗୋଟେ ପ୍ଲାନ୍ ରହିଛି। ଏମିତି ଅଲରେଡି ଗୋଟେ ମଦ୍ରାସା ଆମେ ଭାଙ୍ଗି ବିଛୁ, ଆଉ ସେ ମଦ୍ରାସା ଭିତରେ ଆମେ ବିହାର ରାଜ୍ୟରୁ ମାଇନର ପିଲାମାନଙ୍କୁ ବି ଆମେ ଉଦ୍ଧାର କରିପାରିଛୁ। ତ ସେଭଳିଆ ଷ୍ଟ୍ରକ୍ଚର ଜଗତସିଂହପୁର ଜିଲ୍ଲାରେ ଆଉ ଯୋଉ ଯୋଉ ଜାଗାରେ ଅଛି, ଆମେ ବି ଇନଫର୍ମେସନ କଲେକ୍ଟ କରୁଛୁ। ନିଶ୍ଚିତ ଭାବରେ ଦେଖିବେ, ଆଗାମୀ ଦିନରେ ଆମର ଯେତିକି ଇଲିଗାଲ ମଦ୍ରାସା ବି ଅଛି ଜଗତସିଂହପୁରରୁ, ସେଗୁଡାକୁ ବି ଆମେ ତାକୁ ଡିମୋଲିଶ କରିବା ଆଉ ସେଇଠୁ ଆମେ ପିଲାମାନଙ୍କୁ ବି ରେସ୍କ୍ୟୁ କରିବା।
ଆମେ ଦେଖିବା ଯେ ୱେଷ୍ଟବେଙ୍ଗଲର କିଛି ଜିଲ୍ଲା, ଆସାମର କିଛି ଜିଲ୍ଲା, ଯୋଉଠିକି ଏଇ ସବୁ ସମସ୍ୟା ଯୋଗୁଁ, ଅନୁପ୍ରବେଶକାରୀ ଯୋଗୁଁ ଡେମୋଗ୍ରାଫି ଚେଞ୍ଜ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ ଅତି ତୀବ୍ର ରୂପ ଧାରଣ କରୁଛି। ତ ଜଗତସିଂହପୁର ଜିଲ୍ଲାରେ ତାର ସ୍ଥିତି କେମିତି ଆପଣ ଦେଖୁଛନ୍ତି?
ଜଗତସିଂହପୁର ଜିଲ୍ଲାରେ ଆପଣ ଯଦି 2011 ସେନ୍ସସ୍ ଡେଟା ଦେଖିବେ, ତାହେଲେ ଜଗତସିଂହପୁର ଜିଲ୍ଲା କ୍ଲାସିକ ଆପଣଙ୍କର ଓଡ଼ିଶାର, ମାନେ ଅନଡିଭାଇଡେଡ କଟକର ଜିଲ୍ଲା। ଏଠି ତ ଓଡ଼ିଆ ସ୍ପିକିଂ ଆଉ ଏଠି ତ ଟ୍ରାଇବାଲ ପପୁଲେସନ ବି ଲେସ୍ ଦେନ୍ 1%। ତ ଏଇଠି ଆପଣ ଆଉ ଯଦି ଦେଖିବେ, ତାହେଲେ ତ ଓଡ଼ିଆ ସ୍ପିକିଂ ପପୁଲେସନ 97, 98, 99% ହେବା କଥା। ଆଉ ଜଗତସିଂହପୁର ଓଡ଼ିଆ ସ୍ପିକିଂ ପପୁଲେସନ କେତେ? ଆରାଉଣ୍ଡ 90, 91%। ତ ବାକି 6-7% ପପୁଲେସନ କ'ଣ ଭାଷା ୟୁଜ କରୁଛନ୍ତି? ବେଙ୍ଗଲୀ ୟୁଜ କରୁଛନ୍ତି। ଏବେ ଯୋଉମାନେ 6-7, ଏଟା ସେନ୍ସସ୍ ଡେଟା ମୁଁ କହୁଛି ଆପଣଙ୍କୁ। ତ ଯୋଉ 6-7% ବେଙ୍ଗଲୀ କହୁଛନ୍ତି, ତା ଭିତରେ ହୁଏତ ମୁଁ ମାନୁଛି ବହୁତ ଜଣ 1971 ୱାର ପରେ ଆସିକି ବେଙ୍ଗଲୀ ହିନ୍ଦୁଜ ବି ରହିପାରନ୍ତି, କିନ୍ତୁ ଯୋଉମାନେ ବାଂଲାଦେଶୀ ମୁସଲିମ୍ସ ଅଛନ୍ତି, ସେମାନେ ତ ଲିଗାଲ ବାଟରେ ଆସିନାହାନ୍ତି। ତ ସେଥିପାଇଁ ଆମେ ଏଗୁଡା ଆଇଡେଣ୍ଟିଫାଇ କରୁଛୁ ଆଉ ଆମେ ବି ଜାଣିଛୁ କୋଉ ପକେଟ୍ସରେ ଅଛନ୍ତି। ବଟ୍ ଆଇଡେଣ୍ଟିଫାଇ କଲା ପରେ, ଯେମିତି ମୁଁ କହୁଛି, ଆମକୁ ପେପର ୱାର୍କ ବହୁତ ଷ୍ଟ୍ରଙ୍ଗ ରଖିବାର ଅଛି। ଯଦି ଆମେ ପେପର ୱାର୍କ, ଯେମିତି ମୁଁ କହିଲି, ପେପର ୱାର୍କ ଆମେ ଷ୍ଟ୍ରଙ୍ଗ ନ ରଖିବୁ, ତାହେଲେ ବିଭିନ୍ନ ଫୋରମରେ ବି ଏଟାକୁ ଚ୍ୟାଲେଞ୍ଜ ହଉଛି। କାହିଁକି ଆପଣ ଜାଣିଛନ୍ତି, ସବୁ ପ୍ରକାର ଆକ୍ଟିଭିଷ୍ଟ ମାନେ ବି ଅଛନ୍ତି। ତ ସେମାନେ ଆମର କିଛି ଭଲ ଇଣ୍ଟେନ୍ସ ରହିକି କାମ କଲେ ବି ଯଦି ଆମର ପେପର ୱାର୍କରେ କୋଉଠି ଲୁପ୍ ହୋଲ ରହିଯିବ, ତ ସେଟାକୁ ଆମକୁ ସେମାନେ ମାନେ ଅସୁବିଧା କରିପାରିବେ। ତ ସେଥିପାଇଁ ଆମେ କଣ କରୁଛୁ, ଆମେ ବହୁତ ପ୍ଲାନ୍ କରିକି ଭଲସେ ଆଇଡେଣ୍ଟିଫାଇ କରିକି କାମ ଗୁଡା କରୁଛୁ। ଓଡ଼ିଶାରୁ 40ଟା ପାଖାପାଖି ବାଂଲାଦେଶୀ ଯାଇଛନ୍ତି। ହେଲା, ତା ଭିତରୁ ମାତ୍ର ଖାଲି ଜଗତସିଂହପୁରରୁ 21 ଜଣ। ତ ଆପଣ ଯଦି ଦେଖିବେ, ଆଉ ବାକି ଯୋଉମାନେ ଅଛନ୍ତି 23-24, ସେମାନେ ଭୁବନେଶ୍ୱର ଏରିଆରେ। ବଟ୍ ଭୁବନେଶ୍ୱର ଯୋଉମାନେ ଆସୁଛନ୍ତି, ସେମାନେ ସବୁ ଜିଲ୍ଲାରୁ ଆସୁଛନ୍ତି। ଯଦି ତାହେଲେ ଗୋଟେ ଜିଲ୍ଲାରୁ ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ ଦେଖିବେ, ଯୋଉମାନେ ବାଂଲାଦେଶକୁ ବାହାର କରିପାରିଛନ୍ତି, ସେଟା ହେଲା ଜଗତସିଂହପୁର। ତ ଏଇଟା ଆମେ ଏଥିପାଇଁ କରିପାରିଛୁ କାହିଁକି ଆମର ପେପର ୱାର୍କ ବହୁତ ଆମେ ଷ୍ଟ୍ରଙ୍ଗ ରଖିଥିଲୁ। ତାଙ୍କର ସେ କୋଉ, ଆମେ ପୁରା ଜିନିଓଲୋଜି ଡ୍ର କଲୁ, ସେମାନେ କେମିତି, ଯେମିତି ଆପଣ ରୁଟ୍ ପଚାରିଲେ, ସେ କୋଉ ରୁଟ୍ରୁ ଆସିଲେ, ସେ ଆସିକି କୋଉଠି ରହିଲେ, ତାଙ୍କୁ ଆମେ ତାଙ୍କର ମୋବାଇଲ ସ୍କାନ କଲୁ। କିଛି କିଛି ଜାଗାରେ ଯେମିତି ବାଂଲାଦେଶୀ କନେକ୍ସନ ବି ଆମେ ପାଇଲୁ। ତ ଆମର ଯୋଉ ଚେନ୍ ଅଫ ଇଭେଣ୍ଟସ ଆଉ କଜେସନ, ତାକୁ ଆମେ ବହୁତ ଷ୍ଟ୍ରଙ୍ଗଲି ଏଷ୍ଟାବ୍ଲିଶ କରିଦେଲୁ। ଏବେ କିଏ ବି ତାକୁ ଡିନାଇ କରିପାରିବେନି। ତ ସେମିତି ମୁଁ ଭାବୁଛି, ଏମିତି ଆମେ ଯଦି କାମ ଗୁଡା ଆଗାମୀ ଦିନରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ହେଲ୍ପ ହବ।
ଯେଉଁଭଳି ଭାବରେ ଆମେ ଦେଖିଲୁ ଯେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି, ବେଆଇନ ବାଲିଘାଟ ଗୁଡ଼ିକ ଉପରେ ଆପଣ ଚଢ଼ାଉ କଲେ, ଏଇଟା କାମ ହେଉଛି ଖଣି ବିଭାଗର, କାରଣ ଲଘୁ ଖଣିଜରେ ଏସବୁ ଆସୁଛି, ଖଣି ବିଭାଗ ଆକ୍ସନ ନେବା କଥା। କିନ୍ତୁ ଏଠି ଓଲଟା, ଖଣି ବିଭାଗ ମାଫିଆଙ୍କ ସହିତ ନେକ୍ସସରେ ରହିକି ଏସବୁ କାମ କରାଉଥିଲା, ଯୋଉଟାକି ଆପଣ ମଧ୍ୟ ଚିଠି ଲେଖିଥିଲେ। ଏଇ କଥା କୁହାଯାଇପାରିବ ଯେ ସେଇ ଯୋଉ ଅସାଧୁ ମାନେ ଖଣି ବିଭାଗର କିଛି ଅଧିକାରୀଙ୍କର ଏସବୁ ନେକ୍ସସ୍ ଯୋଗୁଁ ହିଁ ଏସବୁ ବ୍ୟାପକ ଭାବରେ ଚାଲିଛି।
ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିୟର ଇନଷ୍ଟ୍ରକ୍ସନ ରହିଲା ସମସ୍ତ ଜିଲ୍ଲାପାଳଙ୍କୁ ଆଉ ସମସ୍ତ ଏସପିଙ୍କୁ, ସେ ନିଜେ ତାଗିଦ କଲେ ସବୁ ଜିଲ୍ଲାପାଳଙ୍କୁ କି ଯଦିଓ ବା ଏଟା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, କିନ୍ତୁ କଲେକ୍ଟରଙ୍କର ଦାୟିତ୍ୱ ସେ ଜିଲ୍ଲାର ସବୁ ଡିପାର୍ଟମେଣ୍ଟକୁ କେମିତି ନେଇକି ଚାଲିବେ। ତ ଗୋଟେ ଡିପାର୍ଟମେଣ୍ଟର ଯଦି କୋଉଠି ଲେକୁନା ରହୁଛି ବା କୋଉ କାରଣରୁ କଣ ବି ହଉଛି, ତ ଆମକୁ ସପୋର୍ଟ କରିବାକୁ ପଡିବ। ତ ସେଥିପାଇଁ କଣ ହେଲା, ମୁଁ ଆଉ ଆମର ଯୋଉ ଏସପି ଅଛନ୍ତି, ଆମେ ମିଳିତ ଭାବରେ ପ୍ଲାନ୍ କଲୁ କି କୋଉ କୋଉ ଜାଗାରେ ଏମିତି ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହଉଛି, ତାକୁ ଆମେ କେମିତି ବନ୍ଦ କରିପାରିବୁ। ତା ପରବର୍ତ୍ତୀ ଟାଇମରେ ଯେତେବେଳେ ଆମେ ଆଗକୁ ବଢିଲୁ, ନିଶ୍ଚିତ ଭାବରେ ଆମେ ଏବେ ଯେତିକି ରେଡ୍ ହେଇଛି, ପୁରା ଜିଲ୍ଲାରେ 150 ଉପରେ ହାଇୱା ଗାଡି ଜବତ ହେଇଛି। ମାନେ ଗୋଟେ ଜାଗାରୁ ନାହିଁ, ବିଭିନ୍ନ ଜାଗାରୁ ମିଶେଇ କହୁଛି। ଗୋଟେ ଜାଗାରୁ ମ୍ୟାକ୍ସିମମ୍ ଆମେ 60 ଉପରେ ପାଇଥିଲୁ। ତ ସେଇ ହିସାବରେ ମିଶେଇକି ତାପରେ ଯୋଉ ପ୍ରୋକ୍ଲିନ୍ ମେସିନ୍ ଗୁଡା, ତାର ଗୋଟେ ମେସିନର କଷ୍ଟ ହଉଛି 1 କ୍ରୋର ଉପରେ। ତ ହ୍ୟୁଜ ମେସିନ୍ ସେଗୁଡା। ତ ସେଗୁଡାକୁ ବି ଆମେ ଜବତ କରିଛୁ। ତ ନିଶ୍ଚିତ ଭାବରେ ଯୋଉମାନେ ମାଫିଆ ଅଛନ୍ତି, ତାଙ୍କୁ ଉପରେ ଏଇଟା ଫାଇନାନ୍ସିଆଲି ଯେତେବେଳେ ତାଙ୍କର ଉପରେ ଆକ୍ସନ ହବ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଲସ୍ ହବ। ତ ସେଇଟା ଆମେ କରିଛୁ।
ଯେ ଆଉ ଗୋଟେ ଜିନିଷକୁ ଦେଖିବା, ଯେତେବେଳେ ଆମେ ଆହୁରି ଇନଭେଷ୍ଟିଗେସନ କଲୁ, ତ ସେଇ ଟାଇମରେ ଆମର ସସ୍ପିସନ ହେଲା କି କିଛି ମାଇନିଂ ଅଧିକାରୀ ନିଶ୍ଚିତ ଭାବରେ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ସେଥିପାଇଁ ସେମାନେ ଆକ୍ସନ ନେଉନାହାନ୍ତି ବା କୋଉଠି ଲିକ୍ କରିଦଉଛନ୍ତି କଥା ଗୁଡାକୁ। ତ ସେଇ ଟାଇମରେ ମୁଁ ମାଇନିଂ ଅଫିସର ଜଗତସିଂହପୁର ଯିଏ ଥିଲେ ତାଙ୍କ ଏଗେନଷ୍ଟରେ ଆଉ ଡିଡି ମାଇନ୍ସ ଯାଜପୁର, କାହିଁକି ତାଙ୍କର ସର୍କଲ ଅଣ୍ଡରରେ ଜଗତସିଂହପୁର ଆସୁଛି, ତ ତାଙ୍କୁ ବି ମୁଁ ବିଭିନ୍ନ ଟାଇମରେ ଚିଠି କରିଥିଲି, ସୋକଜ କରିଥିଲି ବା ଯାହା ବି କରିଥିଲି। ତ ସେଗୁଡାକ ଉପରେ ମୁଁ ସରକାରଙ୍କୁ ରେକମେଣ୍ଡ କରିଥିଲି କି ଦି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତ ଏବେ ସରକାର ଯୋଉ ମାଇନିଂ ଅଫିସର ଥିଲେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମର ଯୋଉ ମୋରାଲ ଅବ୍ଲିଗେସନ ରହିଛି ବା କନଷ୍ଟିଟ୍ୟୁସନାଲ ଡ୍ୟୁଟି ରହିଛି, ସେ ମାଇନିଂ ଅଫିସର କାମ କଲେ ହିଁ ସ୍ୟାଣ୍ଡ ଯେ ବନ୍ଦ ହେଇଯିବ ତା ନୁହେଁ, ସେଟା ତାଙ୍କ କାମ କଥା। କିନ୍ତୁ ଯଦି କଲେକ୍ଟର ହିସାବରେ ମୋ ଆଖି ସାମ୍ନାରେ ଯଦି ବାଲି ଚୋରି ହଉଥିବ ବା ମୋ ଆଖି ସାମ୍ନାରେ ଗୋଟେ ଇଲିଗାଲ ଆକ୍ଟିଭିଟି ହଉଥିବ, ନିଶ୍ଚିତ ଭାବରେ ସେଟା ମୋର କନଷ୍ଟିଟ୍ୟୁସନାଲ ଆଉ ମୋରାଲ ଡ୍ୟୁଟି।
ଖଣି ଅଧିକାରୀଙ୍କ ବିରୋଧରେ ତ ଆକ୍ସନ ହେଲା, କିନ୍ତୁ ଡିଡିଏମଙ୍କ ବିରୋଧରେ ଆକ୍ସନ ହେଲା ନାହିଁ।
ଯୋଉ ବି ଅଧିକାରୀଙ୍କ ପାଖରେ ମାନେ ଏଗେନଷ୍ଟ ଆମେ କିଛି ଏଭିଡେନ୍ସ ପାଉଛୁ, ତା ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ। ୱିଦାଉଟ୍ ଏଭିଡେନ୍ସ ଆମେ ଲେଖିବୁନି, କାହିଁକି ଯେତେବେଳେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ଇନକ୍ୱାରି ବସିବ, ଇନକ୍ୱାରି ବସିଲେ ଆମେ ତାକୁ ସବଷ୍ଟାଣ୍ଟେଟ୍ କରିବାକୁ ପଡିବ। ତ ଆମ ପାଖରେ ସେତିକି ତଥ୍ୟ ଅଛି ଯେ ଯାହା ପାଇଁ ଆମେ ଲେଖିଥିଲୁ। ତ ସସ୍ପେଣ୍ଡ ହୁଅନ୍ତୁ କିମ୍ବା ନ ହୁଅନ୍ତୁ ଯିଏ ବି, ଆମେ ଆମ କାମରେ କେବେ ବି ଡିମୋଟିଭେଟ ହବାର ନାହିଁ।
ସେମାନଙ୍କର ଡାଇରେକ୍ଟ ନେକ୍ସସ୍ ରହୁଛି ଖଣି ଅଧିକାରୀ ମାନଙ୍କର ମାଫିଆ ମାନଙ୍କ ସହିତ।
ଯେମିତି ମୁଁ କହିଲି, ଆମ ପାଖରେ ସବଷ୍ଟାଣ୍ଟିଭ ସସ୍ପିସନ ରହିଛି, ଗ୍ରାଉଣ୍ଡସ ରହିଛି, ଯୋଉ ପାଇଁ ଆମେ ଏ କଥା କହୁଛୁ।
କେବଳ ଆପଣ ସସ୍ପେକ୍ଟ କରୁଛନ୍ତି ନା ଏଭିଡେନ୍ସ ବି ଅଛି ଆପଣଙ୍କ
ପାଖରେ? ସେଟା ମୁଁ କହିଲି, ଆମ ପାଖରେ ସବଷ୍ଟାଣ୍ଟିଭ ଏଭିଡେନ୍ସ ଅଛି, ଯାହା ଫଳରେ ଆମେ ଏଫଆଇଆର ବି ଖାଲି ତାଙ୍କୁ ସସ୍ପେଣ୍ଡ କରିବା ପାଇଁ କହିନଥିଲୁ, ଆମେ ପୁଲିସରେ ଏଫଆଇଆର ବି ଫାଇଲ କରିଥିଲୁ। ଏଫଆଇଆର ଗୋଟେ କଗ୍ନିଜେବଲ ଅଫେନ୍ସରେ ଫାଇଲ କରାଯାଏ। ତ କଗ୍ନିଜେବଲ ଅଫେନ୍ସ ଯଦି ତାଙ୍କର ପାଖରେ ସବଷ୍ଟାଣ୍ଟିଭ ଏଭିଡେନ୍ସ ନଥିବ, ତାହେଲେ କିଛି ଲାଭ ନାହିଁ। ତ ସେଥିପାଇଁ ଆମ ପାଖରେ ପୁଲିସ ପ୍ରଶାସନ ପାଖରେ କି ଜିଲ୍ଲା ପ୍ରଶାସନ ପାଖରେ ଆମ ପାଖରେ ସବଷ୍ଟାଣ୍ଟିଭ ଏଭିଡେନ୍ସ ଥିଲା, ସେଥିପାଇଁ ଆମେ ବୋଥ କ୍ରିମିନାଲି ତାକୁ ଏଗେନଷ୍ଟ ପ୍ରୋସିଡ କଲୁ ଆଉ ଡିପାର୍ଟମେଣ୍ଟାଲି ତାଙ୍କ ଏଗେନଷ୍ଟ ସରକାରଙ୍କୁ ଚିଠି ଲେଖିକି ଦେଲୁ।
ଆମେ ଦେଖିଲୁ ଯେ ଯୋଉ ହାଇୱା ଡ୍ରାଇଭର ଏମାନଙ୍କୁ ବହୁତ ଆରେଷ୍ଟ କରାଯାଇଛି ଏବଂ ଆପଣ ଖଣି ଅଧିକାରୀଙ୍କ ବିରୋଧରେ ତ ଆକ୍ସନ ହେଇଛି, କିନ୍ତୁ ଯୋଉମାନେ ମାଫିଆଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ବା ସେମାନେ ପୁଲିସର କବ୍ଜାକୁ ଆସିପାରିଲେନି ବର୍ତ୍ତମାନ ପର୍ଯ୍ୟନ୍ତ।
ଦେଖନ୍ତୁ, ଯୋଉ ଇଲିଗାଲ ବାଲିଘାଟରେ ସିଏ ତ କୋଉ ଲୋକ ତାକୁ ଲିଗାଲି ଅକ୍ସନ କରି ନେଇନାହାନ୍ତି। ତ ସେଇମାନେ ଯୋଉ ଆମେ ମାଫିଆ କହୁଛୁ, ତ ସେଇମାନେ ଏଇସବୁ ଗାଡି ଲଗାଉଛନ୍ତି, ସେମାନେ ଡ୍ରାଇଭର ଲଗାଉଛନ୍ତି, ସବୁ ଲଗାଉଛନ୍ତି। ଏବେ ଆମେ ଯେତେବେଳେ ରେଡ୍କୁ ଯାଉଛୁ, ଆମେ ତ ସେଠି ସେଇ ଡ୍ରାଇଭର ମାନେ ହିଁ ଅଛନ୍ତି ବା ତାଙ୍କ ସାଙ୍ଗରେ ଯୋଉ ଆସିଷ୍ଟାଣ୍ଟ ମାନେ ଅଛନ୍ତି, ତ ତାଙ୍କୁ ଆମେ ଧରି ପାରୁଛୁ। ତାଙ୍କୁ ଧରିଲା ପରେ ପୁଲିସ ତାଙ୍କୁ ଇନଭେଷ୍ଟିଗେସନ କରୁଛନ୍ତି କି ଆପଣଙ୍କୁ ଏମ୍ପ୍ଲୟ କିଏ କରିଥିଲେ ବା ଆପଣଙ୍କର ଇଏ କରିଥିଲେ। ଧୀରେ ଧୀରେ ଆମେ ଦେଖିବେ ତାଙ୍କ ପାଖରେ ପହଞ୍ଚୁଛୁ। ଏବେ ଯୋଉ ହାଇୱା ଗାଡି ବା ଆମର ଯୋଉ ପ୍ରକ୍ଲିନ ମେସିନ ଗୁଡା ଧରିଲୁ, ତାର ଆମ ପାଖରେ ଗୋଟେ ରୁଲ ଅଛି ମୋଟର ଭେହିକଲ ଆକ୍ଟ ଅଣ୍ଡରରେ, ଯୋଉ ଆମେ ତାଙ୍କର ଲାଇସେନ୍ସ କ୍ୟାନସେଲ କରିପାରିବୁ, କ୍ୟାନସେଲ ତ ନାହିଁ, ସସ୍ପେନସନ କରିପାରିବୁ 4 ମାସ ପାଇଁ। ତ ସେଟା ମୁଁ କଲି। ଯେତେବେଳେ ସେମାନେ କଲେ, ତ ତାପରେ ଆକ୍ଚୁଆଲି ଯୋଉମାନେ ପଛରେ ଥିଲେ ସେମାନେ ବି ବାହାରକୁ ଆସିବେ। ତ ଧୀରେ ଧୀରେ ଏଇଟା ଗୋଟେ ପ୍ରୋସିଡିୟର, ଗୋଟେ ୱାନ୍ ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ ଆପଣ ଲଜିକାଲି ଯିବାକୁ ପଡିବ। ତ ନିଶ୍ଚିତ ଭାବରେ ଆମେ ଯୋଉଟାକୁ ଇଂରାଜୀରେ କୁହନ୍ତି କନେକ୍ଟିଂ ଦ ଡଟ୍ସ, ତ ଆମେ ସବୁ ପ୍ରକାର ତାଙ୍କୁ ଯେତେବେଳେ ଧୀରେ ଧୀରେ ଘେରିଦେବା, ଏପଟେ ଗାଡିରୁ ଇନଭେଷ୍ଟିଗେସନ କରିବା, ଡ୍ରାଇଭର ଇନଭେଷ୍ଟିଗେସନ କରିବା, ଧୀରେ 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 ତାଙ୍କ ଯୋଉ କୁହନ୍ତି ନା, the noose is tightening, the rope around the neck is tightening. ତ ଆପଣ ଦେଖିବେ, ଏବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ବହୁତ ଶୀଘ୍ର ଧୀରେ ଧୀରେ ସବୁ ମାନେ ସମସ୍ତେ ମାନେ ଇନଭେଷ୍ଟିଗେସନ ଭିତରେ ଆସିଯିବେ। ଆମେ ଗଲା ପରେ କଣ ହବ, ସେମାନେ ଯୋଉମାନେ ଥିବେ ସେମାନେ ସେଟାକୁ କରିପାରିବେ, but at least during our time ସେମାନେ କିଛି କରିପାରିବେନି। ତାକୁ ଆମକୁ ପ୍ରଚେଷ୍ଟା କରିବାର ଅଛି। ଆଉ ମୁଁ ଗ୍ୟାରେଣ୍ଟି ଦଉଛି କି ଯେତିକି ମାଫିଆ ଅଛନ୍ତି ଜଗତସିଂହପୁରରେ, ଏତେ ଦିନ ଭିତରେ ତ ସେ ମେସେଜ ନିଶ୍ଚିତ ପାଇଛନ୍ତି କି ଏଇ ଲୋକ ଜିଲ୍ଲାପାଳ ଥିବା ଟାଇମରେ ସେମାନେ ସେ ଆକ୍ଟିଭିଟି କରିବେ ନାହିଁ। ତ ଆପଣଙ୍କ ମାଧ୍ୟମରେ ବି ମୁଁ ତାଙ୍କୁ କହିବାକୁ ଯାଉଛି, ଆପଣ ଆପଣଙ୍କର ଆକ୍ଟିଭିଟି ଜଗତସିଂହପୁରରୁ ବାହାର କରିଦିଅନ୍ତୁ। ଜଗତସିଂହପୁର ଭିତରେ ଯଦି ଆପଣ ସେ ଆକ୍ଟିଭିଟିସ୍ କରିବେ, ଆମେ ଆପଣଙ୍କ ପଛରେ ଆସିବୁ।
ଯେତେ ଗୁଡ଼ିଏ ବାଲି ମାଫିଆ ହୁଅନ୍ତୁ ବା ଯେଉଁ ବେଆଇନ ଇଟାଭାଟି କଥା ହୁଅନ୍ତୁ, ଏଠି ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ମୃତ୍ତିକା ଏଠି କିଏ ହେଉଛି, ଇଟାଭାଟି ମୃତ୍ତିକା ସଂରକ୍ଷଣ ବିଭାଗ ରହୁଛି, ରାଜସ୍ୱ ବିଭାଗ ରହୁଛି, ଖଣି ବିଭାଗ ରହୁଛି, ଏଠି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ରହୁଛି। ଏମାନେ ତାଙ୍କ ଡ୍ୟୁଟିରେ ନିଶ୍ଚିତ ରୂପେ ଖିଲାପ କରୁଛନ୍ତି, ଠିକ ଭାବରେ କାମ କରୁନାହାନ୍ତି। ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏଭଳି ଇଲିଗାଲ କାମ ଚାଲିଛି, ଏ କଥାରେ ଆପଣ ତ ସହମତ ହେବେ?
ଏଟାରେ ମୁଁ ସହମତ ଅଛି। ଏଟାରେ ଯେତେବେଳେ ଆମେ ତିର୍ତ୍ତୋଲ ଅଞ୍ଚଳରେ ମୋ ଆଖି ସାମ୍ନାରେ ଦିଟା ଆମେ ବଡ ଚିମ୍ନି ମାନେ ଭାଟି ଆମେ ଭାଙ୍ଗିଲୁ, ଭାଙ୍ଗି ଭାଙ୍ଗୁ ରାତି 2ଟା 2:30 ହେଇଯାଇଥିବ।
ନିଶ୍ଚିତ ରୂପେ।
କିନ୍ତୁ ଯେତେବେଳେ ମୁଁ ପରେ ପତା ଲାଗିଲି, ଏଟା ଆଜିକା ଦିନ ନାହିଁ, ସେ ଲାଷ୍ଟ 30-40 ବର୍ଷ ହେଲା ସବୁ ସେ ଜାଗାରେ ଥିଲେ। ତ ଏତେ ଦିନ ହେଲା ଯଦି ଥିଲେ, ତାହେଲେ ସେଠିକା ଲୋକାଲ ରେଭିନ୍ୟୁ ଇନ୍ସପେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, Pollution control board, pollution control ବୋର୍ଡର ଅଫିସ ପାରାଦୀପରେ ଅଛି, ତିର୍ତ୍ତୋଲରୁ ବହୁତ ବେଶୀ ଡିଷ୍ଟାନ୍ସ ନୁହେଁ ସେଟା। ତ ସେଟା ହୁଅନ୍ତୁ, କିନ୍ତୁ ସମସ୍ତଙ୍କର ଗୋଟେ ନଜର ତ ଥିବା କଥା। କିନ୍ତୁ କାହିଁକି ଏଟା ଏତେ ଦିନ ହେଲେ ପାରିଲାନି, ସେଟା ନିଶ୍ଚିତ ଭାବରେ ଆମକୁ ବି କଷ୍ଟ ଦେଇଛି। ଆଉ ଆମ ଟାଇମରେ ଆପଣ ଦେଖିବେ, ସେଇଟା ସେଠିକାର ଲୋକାଲ ତହସିଲଦାର ଆଉ ଲୋକାଲ ଆର୍ଆଇକୁ ମୁଁ ସପୋଜ କରିଛି କି ତାଙ୍କ ଏଗେନଷ୍ଟରେ କାହିଁକି ଆମେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବୁ ନାହିଁ। ତ ନିଶ୍ଚିତ ଭାବରେ ଆମ ଟାଇମରେ ଯୋଉଟା ହେଇଛି ଆମେ କରିପାରିବା। କିନ୍ତୁ ଗୋଟେ ଜିନିଷ ଜାଣିଛି, କିଏ କଣ କଲା କି କଲା ନାହିଁ ସେଟା କଥା ନାହିଁ। ଯଦି କଲେକ୍ଟରକୁ ସବୁ କଥା ବି କରିବାକୁ ପଡିବ, ତାହେଲେ କଲେକ୍ଟର ସବୁ କଥା ବି କରିବେ।
ଯେତେବେଳେ ଆପଣ ଏମିତି ଆଗ୍ରେସିଭଲି ଆପଣ ଆକ୍ସନ ନେଉଛନ୍ତି, ଆକ୍ସନ ମୋଡକୁ ଆସୁଛନ୍ତି, କାରଣ ଯେଉଁମାନେ ଇଲିଗାଲ ଆକ୍ଟିଭିଟିଜରେ, ବେଆଇନ କାରବାରରେ ଯେଉଁମାନେ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କର ବିଭିନ୍ନ ଉପର ସ୍ତରରେ ମଧ୍ୟ ସେମାନଙ୍କର ହାତ ଥାଏ। ତ ଏବଂ ସେମାନେ ମଧ୍ୟ ଯେତେବେଳେ ତାଙ୍କ ସ୍ୱାର୍ଥରେ ହାନି ପହଞ୍ଚେ, ସେମାନେ ସେଥିପାଇଁ ବିଭିନ୍ନ ରାସ୍ତା ଖୋଜନ୍ତି, ଯେଉଁମାନେ ତାଙ୍କ ସ୍ୱାର୍ଥରେ ହାନି ଆଣନ୍ତି, ତାଙ୍କର କ୍ଷତି ପହଞ୍ଚେଇବା ପାଇଁ। ତ ସେଇ ନେଇକି କେବେ ମନରେ ଆପଣଙ୍କର ଭୟ ଆସେନି, ସେମାନେ ହୁଏତ ଆପଣଙ୍କୁ କୌଣସି ଦୃଷ୍ଟିରୁ ବି କ୍ଷତି ପହଞ୍ଚେଇ ପାରନ୍ତି?
ଭୟ ଆସେନି କହିଲେ ମିଛ କଥା ହବ। ମଣିଷଙ୍କୁ ଭୟ ନିଶ୍ଚିତ ଆସିବ। କିନ୍ତୁ ମୁଁ ଏତିକି ଜାଣିଛି କି ମୋର ମହାପ୍ରଭୁ ଜଗନ୍ନାଥ ଉପରେ ବହୁତ ଆସ୍ଥା। ଆମେ ସବୁ ଓଡ଼ିଆ ପରିବାର ଜନ୍ମ ହେଇଛୁ। ଆମେ ଜାଣିଛୁ କି ଯଦି ଯେତେ ଦିନ ମୋର ଆୟୁ ଅଛି, ସେତେ ଦିନ ତ କେହି ନେଇପାରିବେନି। ଆଉ ଯଦି କ୍ଷତି ବି କିଛି କରିବାର ଅଛି, ମହାପ୍ରଭୁ ମୋ ଭାଗ୍ୟରେ କିଛି ତ ଲେଖିଥିବେ। ଆଉ ଯେମିତି ମୁଁ କହିଲି, ସେଇ ଯୋଉ ଲ ସ୍କୁଲର ସେ ଯୋଉ ମୋଟୋଟା, ଧର୍ମ ରକ୍ଷତି ରକ୍ଷିତାଃ, ସେଟାକୁ ମୁଁ ବହୁତ ମାନେ ନିଜର ମାନେ ଇଣ୍ଟରନାଲାଇଜ କରିଦେଇଛି। ତ ଯେତେ ଦିନ ମୁଁ ଭାବୁଛି ମୁଁ ଧର୍ମ ପଥରେ ରହିବି, ମୋର ସେମିତି କିଛି ଅସୁବିଧା ହବନି। ଆଉ ଯଦି ବି ଅସୁବିଧା ହବ, ତ ସେଟାକୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଭାବିକି ଆମେ ଗ୍ରହଣ କରିବୁ। କିନ୍ତୁ ଆମର ଅବ୍ଲିଗେସନକୁ ଆମେ କେବେ ମାନେ ଛାଡ଼ିବୁନି। ଆଉ ଯୋଉ ଆମର ମୋରାଲ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଆଉ ମୋରାଲ ଡ୍ୟୁଟି, କାହିଁକି ଆମେ ସମସ୍ତେ ଯେତେବେଳେ ମୁଁ ମାନେ ଆମେ ସିଭିଲ ସର୍ଭିସ ପାଇଲୁ ଆଉ ଆଇଏଏସ୍ ପରୀକ୍ଷା ଆମେ କଲୁ, ଯେତେବେଳେ ମୁସରୀ ଗଲୁ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନ, ଆମେ ସମସ୍ତ ସମ୍ବିଧାନ ଉପରେ ଓଥ୍ ନେଇଛୁ। ସମ୍ବିଧାନ ଉପରେ ଓଥ୍ ନେଲା ପରେ ଏଇ ପୋଜିସନକୁ ଆଜି ଆସିଛୁ। ତ ସେମିତି କିଛି ନାହିଁ, ଆମେ ଆମ କାମ କରୁଛୁ। ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି, ଆପଣଙ୍କ ସମସ୍ତଙ୍କର ଜନତାଙ୍କର ବହୁତ ସ୍ନେହ ଅଛି। ଜଗତସିଂହପୁର ଜିଲ୍ଲାରେ ମୁଁ ବହୁତ ସ୍ନେହ ପାଇଛି। ମୁଁ ଭାବୁଛି ସମସ୍ତଙ୍କ ସ୍ନେହ, ଗୁରୁଜନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ସଂରକ୍ଷଣରେ କିଛି ସେମିତି ହବନି। ଆଉ ଯଦି ହବ, ଆମେ ଦେଖିବା।
ଜଗତସିଂହପୁରରୁ ଯୋଉ ମାଫିଆ ରାଜର ଅନ୍ତ ଘଟିବ, ତାଙ୍କର ଅଣ୍ଟା ଭାଙ୍ଗିବ ମାଫିଆ ମାନଙ୍କର?
ନିଶ୍ଚିତ ଭାବରେ ମୁଁ ସଦାବେଳେ କହୁଛି, ସେ ଇଟା ଭାଟିର ମାଫିଆ ହୁଅନ୍ତୁ କିମ୍ବା ଆଉ ଯୋଉ ଆମେ ଯୋଉ କଥା ଗୁଡ଼ା କହିଲୁ ସେ ମାଫିଆ ହୁଅନ୍ତୁ, ମଝିରେ ପାରାଦୀପ ଅଞ୍ଚଳରେ ତେଲ ଚୋରିରେ ବି ଘଟଣା ଆସୁଥିଲା, ଯୋଉଗୁଡ଼ା ଏବେ ପୁରା ବନ୍ଦ ହେଇଯାଇଛି ଆମେ ଆକ୍ସନ ନେଲା ପରେ। ଆଟଲିଷ୍ଟ ଜଗତସିଂହପୁର ଜିଲ୍ଲା ଭିତରେ ହଉନି, ଜଗତସିଂହପୁର ଜିଲ୍ଲା ଲିମିଟ୍ସ ଭିତରେ ଏସବୁ ଜିନିଷ ହଉନି। ତ ଯୋଉ ବି ମାନେ ଅଛନ୍ତି, ମାଫିଆ ଅଛନ୍ତି, ତାଙ୍କୁ ସଦାବେଳେ ସବୁ ଫୋରମରେ ମୁଁ ଗୋଟେ କଥା କୁହେ କି ଏନି କାଇଣ୍ଡ ଅଫ କରପସନ ଆଉ any kind of criminal activity, ଆମେ ଏଇ ଜିଲ୍ଲାରେ ନିଶ୍ଚିତ ଭାବରେ ଆମର ପ୍ରୟାସ ରହିବ କି ଯେତେ ଦିନ ଆମେ ଏଇ ଜିଲ୍ଲାରେ ଅଛୁ, ଆମେ ଯେତେ ଦିନ ଏଇ ସିଟରେ ବସିଛୁ, ଆମେ ନିଶ୍ଚିତ ଭାବରେ ଆମ କାମ କରିବୁ।
ଏଭଳି ବିଚାରଧାରା ଯଦି ସବୁ ପ୍ରଶାସକଙ୍କ ପାଖରେ ରହିବ, ତାହେଲେ ତ ମାଫିଆ ରାଜର ପୁରା ରାଜ୍ୟରୁ କଣ ପୁରା ଦେଶରୁ ଅନ୍ତ ଘଟିଯିବ।
ନିଶ୍ଚିତ। ଆପଣ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଯୋଉ କଥା ଦେଲେ କହିଲେ, ଆମେ ଯେତେବେଳେ ଆଉ ବହୁତ ଛୋଟ ଥିଲୁ, ସେ କହିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଯୋଉଦିନ ସେ କଥା କହିଲେ, ମୁଁ ସେତେବେଳେ ଆହୁରି ବହୁତ ଛୋଟ ଥିଲି। ମୁଁ ସେଇ କଥାରୁ ଶୁଣିକି ଏତେ ପ୍ରେରଣା ପାଇଲି। ମୁଁ କହିଲି, ଯଦି ପ୍ରଧାନମନ୍ତ୍ରୀଙ୍କ ଲେଭେଲରେ ଏଟା ହଉଛି, ଆମେ ଯେତେବେଳେ ପ୍ରଥମ ପ୍ରଥମ ଶୁଣୁଥିଲୁ ଛୋଟ ଟାଇମରେ ପିଏମ, ସିଏମ, ଡିଏମ ଏସବୁ କଥା ଆମେ ଶୁଣୁଥିଲୁ। ତ ମୁଁ ଯଦି ପ୍ରଧାନମନ୍ତ୍ରୀଙ୍କ ଲେଭେଲରେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲେଭେଲରେ, ଆଉ ଯଦି ଆମ ଲେଭେଲ ଯୋଉଟା ଆମେ ଟ୍ରାଡିସନାଲି କହୁଛୁ, ଯଦି ଏଇ କରିବା, ମୁଁ ନିଶ୍ଚିତ ଭାବରେ ଭାବୁଛି ନେକ୍ସଟ 2036 ପୂର୍ବରୁ ଯଦି ଓଡ଼ିଶା 100 ବର୍ଷ ହବ, ତା ପୂର୍ବରୁ ଆମେ ବହୁତ ଦେଖିବେ ଗୋଟେ ଭଲ ରାଜ୍ୟକୁ, ବହୁତ ଭଲ ଜିଲ୍ଲାକୁ ଆମେ ଗତି କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୋନାଲ, ଆମକୁ ଆପଣ ସମୟ ଦେଇଥିବାରୁ।
ବହୁତ ଧନ୍ୟବାଦ।
ତ ଆଜି ଆମେ ଆମ୍ନା ସାମ୍ନା ହଉଥିଲେ ଜେ ସୋନାଲ, ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ। ପୁଣି ଆଗାମୀ ଅଧ୍ୟାୟରେ ଏଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମ୍ନା ସାମ୍ନା ହେବା। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।